ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଶେଷ ହୋଇଛି ରାୟଗଡ଼ାର ଗଣପର୍ବ ଚୈତି 2018। ତୃତୀୟ ମହୋତ୍ସବର ଶେଷ ସନ୍ଧ୍ୟା ଥିଲା ବେଶ୍ ମନୋରମ। ଶେଷରେ ହାର ମାନିଲା ପ୍ରଶାସନ। ଗ୍ରାମବାସୀଙ୍କ ଦାବିକୁ ସମ୍ମାନ ଜଣାଇ ଲିଖିତ ପ୍ରତିଶ୍ରୁତି ଦେଲେ ତହସିଲଦାର। ଜୟପୁରରେ ବିଶ୍ୱ ହିନ୍ଦୁ ସମାବେଶ, ହଜାର ହଜାର ରାମ ଭକ୍ତଙ୍କ ଯୋଗଦାନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମହାଆଡ଼ମ୍ବରରେ ଶେଷ ହୋଇଛି ରାୟଗଡ଼ା ଜିଲ୍ଲାର ଗଣପର୍ବ ଚୈତି 2018। ଏହି ଚୈତି ମହୋତ୍ସବର ଶେଷ ସନ୍ଧ୍ୟା ଥିଲା ବେଶ୍ ମନୋରମ। କଳାକାରମାନେ ଚୈତିର ମୁକ୍ତାକାଶରେ ଗୋଟିଏ ପରେ ଗୋଟିଏ କଳା ପ୍ରଦର୍ଶନ କରି ଦର୍ଶକଙ୍କ ମନ ଜିଣିଥିଲେ। ବିଶେଷ କରି ରାୟଗଡ଼ା ଜିଲ୍ଲାପାଳ ଓ କିଛି ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ପରିବେଷଣ ହୋଇଥିଲା ଦେଶାତ୍ମବୋଧକ ସଙ୍ଗୀତ। ଆଉ ଏହି ସଙ୍ଗୀତର ମୂର୍ଚ୍ଛନାରେ ବିଭୋର ହୋଇଥିଲେ ଉପସ୍ଥିତ ଦର୍ଶକେ।
ଶେଷ ହେଉଛି ସଂସ୍କୃତିର ମହାମିଳନ ଚୈତି 2018। 5 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ଆଜି ଶେଷ ଦିନ ହୋଇଥିବାରୁ ରାଜ୍ୟ ତଥା ରାଜ୍ୟ ବାହାର ଦର୍ଶକଙ୍କ ଭିଡ଼ ଜମିଥିଲା। ଚୈତ୍ର ଶେଷ ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ଖୋକା ଭାଇଙ୍କ ସୁପରହିଟ୍ ସଙ୍ଗୀତରୁ। କଳାକାରମାନେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ପରିବେଷଣ କରି ଦର୍ଶକଙ୍କ ମନ ଜିଣିଥିଲେ। ଆଉ ଚୈତି ମହୋତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ଖୋଦ୍ ରାୟଗଡ଼ା ଜିଲ୍ଲାପାଳ ଗୁହା ପୂର୍ଣ୍ଣମ ତାପସ କୁମାର ଓ ସାଥୀ। ଜିଲ୍ଲାପାଳ ଓ କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀ ଦେଶାତ୍ମକ ବୋଧକ ଗୀତ ଗାଇ ଦର୍ଶକଙ୍କ ମନ ମୋହିଥିଲେ। ହେ ବତନ କି ଲୋଗୋଠୁ ଆରମ୍ଭ କରି ମିଲେ ସୁର ମେରା ହମାରା ପର୍ଯ୍ୟନ୍ତ ସମସ୍ତ ଗୀତକୁ ଅତି ନିଖୁଣ ରୂପେ ପରିବେଷଣ କରିଥିଲେ।
ଆକ୍ଚୁଆଲି ଏଇଟା ଆମ ଗୋଟେ ଆଇଡ଼ିଆ ଥିଲା କି ଯେ ଆମ ଜିଲ୍ଲାରେ ଯେହେତୁ କି ବହୁତ କଳାକାର ବୃନ୍ଦ ଅଛନ୍ତି, ସ୍ପେଶାଲି ମ୍ୟୁଜିସିଆନ୍ସ ଆଣ୍ଡ ଗୀତକାର, ତ we thought that why not use this opportunity and create a platform for national integration. ଏବଂ ଏଟାତେ ମୋର ଦୁଜଣ ଅଫିସର୍ସ, ସବ୍ କଲେକ୍ଟର ପ୍ରବୀର ନାୟକ ଆଣ୍ଡ PDDRD Amrit Rituraj, ସେମାନେ ବି ଭଲ ଗାଆନ୍ତି। ତ ଆମେ ଭାବିଲୁ ଏଇ ପ୍ଲାଟଫର୍ମ ଦ୍ୱାରା ଆମ ସମସ୍ତ ଗୁରୁଜନକୁ ନେଇକି ଏଠି ଆମେ ପେଟ୍ରିଅଟିଜମ ଏବଂ ଦେଶପ୍ରେମର ଗୋଟେ ସନ୍ଦେଶ ସମସ୍ତଙ୍କୁ ଦେବା ଏବଂ ଏଇଟା ସମସ୍ତଙ୍କୁ ଭଲ ଲାଗିଛି। ଏଇଟା ଶୁଣିକି ମୋର ବହୁତ ଖୁସି ଲାଗୁଛି।
ସମ୍ମାନ ପାଇବା ଯୋଗୁଁ ମୁଁ ନିଜକୁ ଅଶେଷ ଅଶେଷ ଗୌରବାନ୍ୱିତ କରୁଛି। ଏହି ସମ୍ମାନ କେବଳ ମୋ ପାଇଁ ନୁହେଁ, ମୋ ଜାତି ପାଇଁ, ମୋ ନିଜ ରିଜନ୍ ପାଇଁ, ମୋ ନିଜ ମହିଳା ସଶକ୍ତିକରଣ ପାଇଁ ଏହି ସମ୍ମାନ ମୁଁ ଦିଆଯାଉଛି। ମୁଁ ଜିଲ୍ଲା ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେହେତୁ ସେ ମୋତେ ସମ୍ମାନିତ କରିଛନ୍ତି ଆଉ ଏ ମଞ୍ଚରେ ମୁଁ ଆଜି ଠିଆ ହେଇ ନିଜକୁ ଅଶେଷ ଅଶେଷ ଗୌରବାନ୍ୱିତ ଭାବୁଛି।
ରାୟଗଡ଼ାର କଳା ସଂସ୍କୃତି ଉପରେ କ'ଣ କହିବେ ମ୍ୟାଡ଼ାମ୍?
ଏହି କଳା ସଂସ୍କୃତିର କିଛି ତୁଳନା ନାହିଁ ସାର୍। ଯେହେତୁ ଆମେ ଆଦିବାସୀ ସଂସ୍କୃତିରୁ ଆସିଛୁ, ଏହି ସଂସ୍କୃତି ହେଉଛି ପୃଥିବୀର ସବୁଠାରୁ ପୁରାତନ ଏବଂ ଆଦିମ ଏବଂ ଉନ୍ନତ ସଂସ୍କୃତି ଭାବେ ମୁଁ ନିଜକୁ ଗୌରବାନ୍ୱିତ କରୁଛି, କାରଣ ମୁଁ ସେଇ ଆଦିବାସୀ ସଂସ୍କୃତିର ଝିଅ ହେଇକି ଏଇ ମଞ୍ଚରେ ମୁଁ ଠିଆ ହେଇପାରିଛି।
ଆପଣ ଝୋଡ଼ିଆ ସମ୍ପ୍ରଦାୟ ପ୍ରଥମ OAS ପାଇଲେ, ଆ ଉପରେ କ'ଣ କହିବେ?
ସାର୍, ୟା ଉପରେ ମୁଁ ବହୁତ କହିବି ସାର୍। ସମସ୍ତ ମହିଳା ଜଗତକୁ ଏବଂ ସମସ୍ତ ନାରୀ ସମାଜକୁ କହିବାକୁ ଚାହୁଁଛି, ଏହି ମହିଳା ସଶକ୍ତିକରଣ କେବଳ ଶିକ୍ଷା ଦ୍ୱାରା ହିଁ ଆଗକୁ ବଢ଼ିପାରିବା ଆଉ ଶିକ୍ଷା ହିଁ ଆମକୁ ମୁକ୍ତ କରିପାରିବ। ଯାହା ବିଦ୍ୟା ବିମୁକ୍ତେୟ। ତେଣୁ ଶିକ୍ଷା ଦ୍ୱାରା ହିଁ ଆମେ ଆଗକୁ ବଢ଼ିପାରିବା, ଶିକ୍ଷା ଦ୍ୱାରା ହିଁ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବା।
Thank you madam.
ପର୍ବରେ ଓଡ଼ିଶୀ ନୃତ୍ୟାଙ୍ଗନା ଦେବଦୀପ୍ତି ବିଶ୍ୱାଳଙ୍କ ଦ୍ୱାରା ପରିବେଷଣ ହୋଇଥିଲା ଓଡ଼ିଶୀ ନୃତ୍ୟ। ଘୁଙ୍ଗୁରର ତାଳେ ତାଳେ ବିଭୋର ହୋଇଥିଲେ ଉପସ୍ଥିତ ଦର୍ଶକ। ମହାପ୍ରଭୁ ଜଗନ୍ନାଥଙ୍କ ଅଷ୍ଟକ ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟଶିଳ୍ପୀ ଦେବଦୀପ୍ତି ବିଶ୍ୱାଳ। ପର୍ବରେ ରାୟଗଡ଼ା ସହରର ସୁପର ମାନ ଗ୍ରୁପ୍ ପକ୍ଷରୁ ରସିଆନ୍ ଡ୍ୟାନ୍ସ, ବଙ୍ଗାଳୀ ଲୋକନୃତ୍ୟ, କୋଲନରା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ଚୈତି ମହୋତ୍ସବର ଶେଷ ସନ୍ଧ୍ୟାରେ ରାୟଗଡ଼ା ସଦରର ଦିବ୍ୟାଙ୍ଗ ଅନ୍ତର୍ଜାତୀୟ କରାଟେ ଏଲ୍ ରମେଶ କୁମାରଙ୍କୁ 2018 ଚୈତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଚୈତି ମହୋତ୍ସବର ଶେଷ ସନ୍ଧ୍ୟାରେ ପାଖାପାଖି 60,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ଭିଡ଼ ଜମିଥିଲା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗ୍ରାମ୍ୟ ରାସ୍ତା ଜବରଦଖଲ ଉଚ୍ଛେଦ ଦାବିରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଅଧୀନ ଗଣେଶ୍ୱରପୁର ଗଣ୍ଡପଡ଼ା ଗ୍ରାମର ଶତାଧିକ ବ୍ୟକ୍ତି ତହସିଲ କାର୍ଯ୍ୟାଳୟ ଆଗରେ ଗତ 24 ତାରିଖଠାରୁ ଗଣଧାରଣାରେ ବସିଥିଲେ। ଶେଷରେ ଗ୍ରାମବାସୀଙ୍କ ଦାବି ଆଗରେ ହାର ମାନିଛି ପ୍ରଶାସନ। ଗ୍ରାମବାସୀଙ୍କ ଦାବିକୁ ସମ୍ମାନ ଜଣାଇବା ସହ ଚଳିତ ମାସ 8 ତାରିଖରେ ମାପଚୁପ କରି ବିହିତ ପଦକ୍ଷେପ ନେବାକୁ ତହସିଲଦାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା।
ଗ୍ରାମବାସୀଙ୍କ ଦାବି ଆଗରେ ହାର ମାନିଛି ପ୍ରଶାସନ। ଗ୍ରାମ ରାସ୍ତା ଜବରଦଖଲ ଉଚ୍ଛେଦ ଦାବିରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଅଧୀନ ଗଣେଶ୍ୱରପୁର ଗଣ୍ଡପଡ଼ା ଗ୍ରାମର ଶତାଧିକ ବ୍ୟକ୍ତି ତହସିଲ କାର୍ଯ୍ୟାଳୟ ଆଗରେ ଗତ 24 ତାରିଖଠାରୁ ଗଣଧାରଣାରେ ବସିଥିଲେ। ଏହି ଗ୍ରାମର ନୃସିଂହ ବେହେରା ନାମକ ଜଣେ ବ୍ୟକ୍ତି ଗ୍ରାମ୍ୟ ରାସ୍ତା ଜବରଦଖଲ କରିବା ସହ ବଳପୂର୍ବକ ପକ୍କା ଗୃହ ନିର୍ମାଣ କରିଛନ୍ତି। ଜବରଦଖଲ ଉଚ୍ଛେଦ କରିବା ସହ ଜବରଦଖଲକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଏହି ଗ୍ରାମବାସୀମାନେ ଦାବି କରିଥିଲେ। ଗଣଧାରଣାର ନବମ ଦିନ ତଥା ନୂଆ ବର୍ଷର ପ୍ରଥମ ଦିନରେ ପ୍ରଶାସନ ମୁଣ୍ଡ ନୁଆଇଛି। ଗ୍ରାମବାସୀଙ୍କ ଦାବିକୁ ସମ୍ମାନ ଜଣାଇବା ସହ ଚଳିତ ମାସ 8 ତାରିଖରେ ମାପଚୁପ କରି ବିହିତ ପଦକ୍ଷେପ ନେବାକୁ ତହସିଲଦାର କୈଳାସ ଚନ୍ଦ୍ର ମହାଳିକ ଲିଖିତ ପ୍ରତିଶ୍ରୁତି ଦେବା ପରେ ଗଣଧାରଣା ମଙ୍ଗଳବାର ମଧ୍ୟାହ୍ନରେ ପ୍ରତ୍ୟାହୃତ ହୋଇଛି।
ତିହିଡ଼ି ଆଜି ଯାହା କହୁଛନ୍ତି, ଯଦି ତାହା ଠିକ୍ ଭାବରେ ତାଙ୍କର ଅନ୍ତର ସହିତ ପାଳନ କରିକି ଯଦି ଆମକୁ ସହଯୋଗ କରନ୍ତି, ତାହେଲେ ଆମର ପ୍ରତ୍ୟାହାର କରିନେବାଟା ଉଚିତ ମନେ କରିଛନ୍ତି।
କହିବେ।
ସେ କହିଛନ୍ତି ଯେ ସେଠି ନକ୍ସା ଅନୁଯାୟୀ, ନୂଆ ନକ୍ସା ଅନୁଯାୟୀ ସେଟା ମାପ ହେବ ଆଉ ତାର ଡିମାର୍କେସନ୍ କରିକି ସାଙ୍ଗେ ସାଙ୍ଗେ ଏଭିକ୍ସନ୍ କରିଦେବ।
ଗଣେଶ୍ୱରପୁର ଗ୍ରାମବାସୀଙ୍କର ଦାବି ଥିଲା, ଅଭିଯୁକ୍ତ ଯେ ଜଣେ ସରକାରୀ ରାସ୍ତାକୁ ଜବରଦଖଲ କରିଛି। ତେଣୁ ଆମେ ଜିଲ୍ଲା ପ୍ରଶାସନ RDC ମହୋଦୟଙ୍କଠୁ ଇନଷ୍ଟ୍ରକ୍ସନ୍, ଆମ ତରଫରୁ ଉଦ୍ୟମରୁ ଆମେ 8/1/2019କୁ ଡିମାର୍କେଟ୍ ପାଇଁ ଡେଟ୍ ଧାର୍ଯ୍ୟ କରୁଛୁ। ତା ଭିତରେ ଯଦି ଆମେ ଡିମାର୍କେଟ୍ କରି ଦେଖିବୁ ସରକାରୀ ଜାଗା ଥାଏ, ତାର ବିହିତ କାର୍ଯ୍ୟାନୁଷ୍ଠାନ ନେଇ ସେଠି ଉଚ୍ଛେଦ କେମିତି କରାଯିବ ତାର ବ୍ୟବସ୍ଥା କରିବୁ। ସେଇ ପ୍ରତିଶ୍ରୁତି ଗ୍ରାମବାସୀଙ୍କୁ ଦେଇଛୁ, ସେମାନଙ୍କୁ ନିବେଦନ କରୁଛୁ ସେଇଥିରେ ଆଜିରୁ ତାଙ୍କର ଯେଉଁ ଷ୍ଟ୍ରାଇକ୍ ଜାରି ରଖିଛନ୍ତି ସେଥିରୁ ଅବ୍ୟାହତ ରହିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜୟପୁରରେ ବିଶ୍ୱ ହିନ୍ଦୁ ସମାବେଶ ପକ୍ଷରୁ ଆୟୋଜିତ ହୋଇଯାଇଛି ବିରାଟ ସମାବେଶ। ଏହି ସମାବେଶରେ ହଜାର ହଜାର ରାମ ଭକ୍ତ ଯୋଗ ଦେଇଥିଲେ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ତୁରନ୍ତ ପ୍ରତିଷ୍ଠା କରିବା ପାଇଁ ଦାବି କରିଛନ୍ତି। ଏହାସହ କୋଟି କୋଟି ହିନ୍ଦୁଙ୍କ ଭାବାବେଗ ପ୍ରତି ସୁପ୍ରିମକୋର୍ଟ ଅଣଦେଖା କରିଚାଲିଛନ୍ତି ବୋଲି ଅଭିଯୋଗ ହୋଇଛି।
ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆୟୋଜିତ ସମାବେଶରେ ହଜାର ହଜାର ରାମଭକ୍ତ ଯୋଗ ଦେଇଥିଲେ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ତୁରନ୍ତ ପ୍ରତିଷ୍ଠା କରିବା ନେଇ ଦାବି କରିଛନ୍ତି। କୋଟି କୋଟି ହିନ୍ଦୁଙ୍କ ଭାବାବେଗ ପ୍ରତି ସୁପ୍ରିମକୋର୍ଟ ଅଣଦେଖା କରିଚାଲିଛନ୍ତି। ତୁରନ୍ତ ବିଚାରଣା କରିବା ପରିବର୍ତ୍ତେ ଦିନ ଗଡ଼ାଇ ଚାଲିଛନ୍ତି। ରାମ ମନ୍ଦିର ନିର୍ମାଣ ଓ ହିନ୍ଦୁଙ୍କ ପ୍ରତି ଷଡ଼ଯନ୍ତ୍ର ଚାଲିଛି। ନ୍ୟାୟାଳୟ ମଧ୍ୟ ନ୍ୟାୟ ଦେବାରେ ବିଳମ୍ବ କରୁଛି। ଏହାକୁ ପରିଷଦ ନିନ୍ଦା କରିଛି। ଏହାକୁ ଗୁରୁତ୍ୱ ଦେଇ ତୁରନ୍ତ ଫଇସଲା କରିବାକୁ ଦାବି କରିଛନ୍ତି।
500 स्थानों पर इन सब 15-20 दिन में धर्म सभाओं का आयोजन किया गया था। उसी क्रम में आज का यहाँ आयोजन था। आज के इस आयोजन के माध्यम से हम संदेश देना चाहते हैं भारत सरकार को कि आप डे टू डे हियरिंग के लिए सुप्रीम कोर्ट में सॉलिसिटर जनरल के माध्यम से अनुरोध करें कि राम जन्मभूमि का मसला प्रतिदिन सुना जाए और उसका निर्णय शीघ्र आवे। एक संदेश। और दूसरा संदेश ये है कि जनमानस जितनी तेज़ी के साथ अयोध्या के मंदिर के लिए लालायित है, वो हम बताना चाहते हैं कि लोग ये न मान के चलें कि अयोध्या का मुद्दा छोड़ दिया गया है। लोगों के मन में बार बार ये जिज्ञासा होती है कि अयोध्या में मंदिर बनेगा कि नहीं बनेगा। इस सरकार के 5 साल हो रहे हैं और सुप्रीम कोर्ट में भी 8 वर्ष हो गए।
ହାତ କିଏ ଲମ୍ବେଇଛି? ଖସାଉନି, ହାତ କିଏ ହାତ ବାହାର କର ସେ ମଝିରେ।
सुप्रीम कोर्ट ने भी कह दिया कि हमारी प्राथमिकता नहीं है। अगर सुप्रीम कोर्ट ये कहता कि हम सुनने वाले हैं, तो शायद हम इतना सभाएं करके और जनमत संग्रह न करते। लेकिन उनका हमारी ये प्राथमिकता नहीं, हमारी प्राथमिकताएं कुछ और हैं। तो हम ये जानना चाहते हैं कि आपकी प्राथमिकताएं क्या हैं और इस देश के 100 करोड़ लोगों के मन की प्राथमिकता क्या है। यदि उसकी अनदेखी आप करेंगे तो कहीं ना कहीं भारत के संविधान ने नागरिकों को जो मौलिक अधिकार दिए हैं, उस मौलिक अधिकार की मंशा के विरुद्ध सुप्रीम कोर्ट जा रहा है। यदि सुप्रीम कोर्ट कहता है हमारी प्राथमिकता नहीं है, तो दुनिया में हम कहाँ जाएंगे? इसलिए मंदिर निर्माण का मार्ग प्रशस्त होना चाहिए, चाहे कोर्ट के रास्ते प्रशस्त हो और चाहे पार्लियामेंट के रास्ते प्रशस्त हो। ये इतना बड़ा जो जनज्वार उठ रहा है, वो मंदिर के लिए उठ रहा है। ये संदेश हम इसके लिए। हाँ, ये भी ये सरकार का विषय है। हमने सरकार से कहा है कि आप अध्यादेश ला सकते हैं तो अध्यादेश लाइए, आप विधेयक ला सकते हैं तो विधेयक लाइए। आपके मन में ये शंका हो कि नहीं ये गिर जाएगा तो गिरने दीजिए ना।
ମୁଁ ଜାମୁଣ୍ଡା ପଞ୍ଚାୟତରୁ ଆସିଛି। ଆମ ଆଗକୁ ଆମେ ରାମ ମନ୍ଦିର ବନାଇବା ପାଇଁ ଆମେ ଚେଷ୍ଟା କରିଛୁ। ଆମେ ବିଶ୍ୱ ହିନ୍ଦୁ ପରିଷଦକୁ ଆମେ ବଜେଇ ରଖିବା ପାଇଁ ଏତିକି କରିବା ପାଇଁ ଯାଉଛୁ ଯେ ଏପର୍ଯ୍ୟନ୍ତ ଆମର ରାମ ମନ୍ଦିର ବନା ହେଇନାହିଁ, କାହିଁକି ନା ଆମେ ଏତିକି।
କି ଗର୍ବ ଅନୁଭବ କରୁଛୁ ଯେ ଆମ ରାମ ମନ୍ଦିର ହେଉନାହିଁ। ଆମର ବିଶ୍ୱ ହିନ୍ଦୁ ପରିଷଦ କ'ଣ ପାଇଁ ଅଛନ୍ତି? ଆମର ବିଶ୍ୱ ହିନ୍ଦୁ କାର୍ଯ୍ୟକର୍ତ୍ତା ମାନେ କ'ଣ ପାଇଁ ଅଛନ୍ତି? କାହିଁକି ନା ଆମେ ଏତିକି କହିବା ପାଇଁ ଚାହୁଁଛୁ ଯେ ଆମ ରାମ ମନ୍ଦିର କାହିଁକି ହେଉନାହିଁ? ଅଯୋଧ୍ୟାରେ ଆମ ରାମ ମନ୍ଦିର ଯେମିତି ହେଲେ ବି ଆମେ କରିବୁ।
କୁମାର ପ୍ରଧାନ, ପ୍ରାନ୍ତ ସଂଗଠନ ମନ୍ତ୍ରୀ, ବିଶ୍ୱ ହିନ୍ଦୁ ପରିଷଦ, ପଶ୍ଚିମ ଓଡ଼ିଶା।
ଆଜି କ'ଣ ପାଇଁ ଆଜ୍ଞା ବିଶ୍ୱ ହିନ୍ଦୁ ସମାଜ କରିବାକୁ ପଡ଼ିଛି?
ଆପଣମାନେ ସମସ୍ତେ ଜାଣିଛନ୍ତି, 2019 ସେପ୍ଟେମ୍ବର 27 ତାରିଖରେ ଆମେ ଯେନ୍ ଅପେକ୍ଷା କରିଥିଲୁ ଯେ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ ନ୍ୟାୟାଳୟ ହିନ୍ଦୁମାନଙ୍କ ସପକ୍ଷରେ ଦେବ, କିନ୍ତୁ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ଏବଂ ଭାରତବର୍ଷର ଜୟଚନ୍ଦ୍ରମାନଙ୍କର ଶିକାରୀ ହେଇକିରି ନ୍ୟାୟାଧୀଶ ତାଙ୍କର ମତ ପରିବର୍ତ୍ତନ କଲେ ଏବଂ ରଞ୍ଜନ ଗୋଗୋଇ ଯେତେବେଳେ ନ୍ୟାୟାଧୀଶ ଆସିଲେ, ଆମେ ଭାବିଥିଲୁ ଯେ ସହଜ ଏବଂ ସରଳ ଭାବରେ ହେଇଯିବ, କିନ୍ତୁ ସେ ଯେଉଁ ପ୍ରକାର ହେୟ ଜ୍ଞାନ କଲେ ରାମ ମନ୍ଦିର ଉପରେ ପ୍ରକ୍ରିୟା ଲାଗିଲା ଯେ ଏମାନଙ୍କ ଦ୍ୱାରା ହେଇପାରିବନି। ଆମର ସୁପ୍ରିମକୋର୍ଟକୁ ଭରସା ନାହିଁ, ସମ୍ମାନ ଅଛି, ଲେକିନ ହିନ୍ଦୁ ସମାଜ ଧୈର୍ଯ୍ୟଚ୍ୟୁତ ହେଇଛି। ପୂଜ୍ୟ ସାଧୁ ସନ୍ତମାନଙ୍କର ହିସାବରେ ଯୋଜନା କ୍ରମରେ ସାରା ଭାରତବର୍ଷରେ ହିନ୍ଦୁମାନଙ୍କର ଜନଜାଗରଣ ହେଉ ଏବଂ ସରକାର ଏବଂ ନ୍ୟାୟାଳୟ ଉପରେ ଏକ ଚାପ ପଡ଼ୁ, ସେଇ ଦୃଷ୍ଟିରୁ ସାରା ଦେଶରେ ଏ ପ୍ରକାର ହିନ୍ଦୁ ସମ୍ମିଳନୀ ଗୁଡ଼ାକ କରାହେଉଛି।
ଉଭୟ କୋର୍ଟ ଓ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ହିନ୍ଦୁ ସମାବେଶ ଆୟୋଜନ କରାଯାଉଛି। ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି କୁହାଯାଉଛି।
ପଣ୍ଡା, କୋରାପୁଟ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ଅଛି। ଆଜି ଜୟପୁରଠାରେ ଏକ ବିରାଟ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଛି। ଏହି ଉପଲକ୍ଷେ ଆୟୋଜନ କରାଯାଇଛି ଯେ ଆଗାମୀ ଶୀତକାଳୀନ ଅଧିବେଶନରେ ଅଯୋଧ୍ୟାଠାରେ ରାମ ତମ୍ବୁ ତଳେ ପୂଜା ପାଉଛନ୍ତି। ଏ ଯେଉଁ ଆସନ୍ତା ଶୀତକାଳୀନ ଅଧିବେଶନରେ ଦେଶରେ ଅର୍ଡ଼ିନାନ୍ସ ହେଉ, ସାଂସଦମାନଙ୍କ ଦ୍ୱାରା ଏ ବିଲ୍ ପାରିତ ହେଉ, ଆଉ ସେଇଠି ରାମ ଜନ୍ମଭୂମି ଅଯୋଧ୍ୟାଠାରେ ରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ କରାଯାଉ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଜି ଯେଉଁ ହିନ୍ଦୁ ସମାବେଶ ଡକାଯାଇଥିଲା, ଏହିପରି ହିନ୍ଦୁ ସମାବେଶ ସାରା ଭାରତବର୍ଷରେ 500 ଜାଗାରେ ଡକାଯାଇଛି ଏବଂ ଜୟପୁରରେ ମଧ୍ୟ ଏହିପରି ଗୋଟେ ହିନ୍ଦୁ ସମାବେଶ ଡକାଯାଇଥିଲା। ଏହି ହିନ୍ଦୁ ସମାବେଶରେ ଆମର ଋଷିକେଶର ଜଣେ ସାଧୁ ଉପସ୍ଥିତ ଥିଲେ। ସେ ତାଙ୍କ ନାଁ ହେଉଛି ମହାମଣ୍ଡଳେଶ୍ୱର ଅଖିଳେଶ୍ୱର ନନ୍ଦ ଗିରି ମହାରାଜ। ସେ ତାଙ୍କର ଭବ୍ୟ ଭାଷଣ ରଖିଥିଲେ। ଆମର ମୂଳ ଲକ୍ଷ୍ୟ ହେଲା ଯେ ଏ ଯେଉଁ ସୁପ୍ରିମକୋର୍ଟ ଯେଉଁ ମନ୍ଦିର ନିର୍ମାଣ ପାଇଁ ଦୀର୍ଘ 30 ବର୍ଷ ଗଡ଼େଇ ନେଇଛି, 1992 ଠାରୁ ଆଜି ପର୍ଯ୍ୟନ୍ତ କେସ୍ ଚାଲିଛି ଆଉ ଡେଟ୍ ପରେ ଡେଟ୍ ଗଡ଼େଇ ନେଉଛି, ଏହା ସୁପ୍ରିମକୋର୍ଟରେ ତୁରନ୍ତ ଫଇସଲା କରାଯାଉ। ଯଦି ସୁପ୍ରିମକୋର୍ଟରେ ଏହା ଫଇସଲା କରାଯାଉନି, ଆଗାମୀ ଶୀତକାଳୀନ ଅଧିବେଶନରେ ଏହା ବିଲ୍ ପାସ୍ କରି ତୁରନ୍ତ ଅଯୋଧ୍ୟାଠାରେ ଭବ୍ୟ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ କରାଯାଉ। ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ଆଜି ଡକାଯାଇଥିଲା। ଏଇଠି ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ 50,000 ଲୋକ, ବନବାସୀ ଜନସାଧାରଣ, ମହିଳା, ସାଧାରଣ ବର୍ଗ ସମସ୍ତେ ଉପସ୍ଥିତ ଥିଲେ। ଏ ସମସ୍ତଙ୍କର ମୂଳ ଲକ୍ଷ୍ୟ ହେଲା ଯେ ଆମର ଅଯୋଧ୍ୟାଠାରେ ରାମ ଜନ୍ମଭୂମି ଅଯୋଧ୍ୟାଠାରେ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ କରାଯାଉ।
କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।